ହ୍ୟାଲୋ ଗାଇସ୍, ନମସ୍କାର। Welcome back my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ଏବେ ଟାଇମ୍ ହେଇଛି ଦେଖନ୍ତୁ, ପୁରା 3ଟା ଟାଇମ୍ ହେଇଗଲାଣି। ଆଉ ବାହାରେ ଦେଖନ୍ତୁ କେତେ ଖରା। ବାହାରେ ବହୁତ ଖରା, ଆଉ ମୁଁ ସେଥିପାଇଁ ବସିଛି। ଆଉ ଏପଟେ ପୁଅ ମଧ୍ୟ ଶୋଇଛି, ଦେଖନ୍ତୁ ସିଏ ଶୋଇପଡ଼ିଛି। ଆଉ ମୁଁ ବି ତା ସହିତ ଶୋଇଥିଲି, ଆଉ ମୋର ନିଦ ଭାଙ୍ଗିଗଲା, ଆଉ ମାନେ ଭଲକି ଆଉ ନିଦ ହେଲାନି। ଆଉ କେତେ ସମୟ ଏମିତି ଶୋଇବି? ଆଉ ଏମିତି ବି ମାନେ ଦିନଟା ବହୁତ ବଡ଼ ହେଉଛି ନା, ଆଉ କେତେ ସମୟ ଶୋଇବି? ଆଉ ଭଲ ବି ଲାଗୁନି ବେଶୀ ସମୟ ଶୋଇବା ପାଇଁ। ଆଉ ସେଥିପାଇଁ ଉଠିକି ବସିଛି। ଆଉ ମୁଁ କହିଲି କି ଟିକେ ଭିଡ଼ିଓ ବନେଇବା, ତ ସେଥିପାଇଁ ମୁଁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଫିଲହାଲ ତ ମୁଁ ଏବେ ବସିଛି ପୁଅ ପାଖେ, ପୁଅ ଶୋଇଛି। ଆଉ ଆଗକୁ କ'ଣ ହେବ ମୁଁ ତ ଜାଣିନି। ଆଉ ଯାହା ବି ହେବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଜାଣିପାରିବେ। ଆଉ ତାପରେ ମେନ୍ କଥା ହେଲା ଗନୁ ଶୋଇଛି, ଆଉ ଏକଲା ଯେହେତୁ ଶୋଇଛି, ଆଉ ମୋତେ ଟିକେ ଏବେ ନାହିଁ, ସେ ଛୋଟରୁ ହିଁ ମାନେ ତାକୁ ବେଡ଼୍ରେ ଏକଲା ତାକୁ ଶୁଏଇ ଦେଇକି ମାନେ ଛାଡ଼ିକି ଯିବା ପାଇଁ ମୋତେ ଭଲ ଲାଗେନି। ଯଦି ମୋର କାମ କିଛି ଥାଏ, ମୁଁ ଯଦି ରୋଷେଇ ବି କରୁଛି, ଗନୁ ଶୋଇଛି, ମୁଁ ପୁରା ସବୁବେଳେ ଆସିକି ତାକୁ ଦେଖୁଥିବି, ମାନେ ଶୋଇଛି ନା ନାହିଁ। କାହିଁକିନା ସେ ଛୋଟ ଛୁଆ ନା, ଆଉ ସେ ଥୋଡ଼ି ଜାଣିଛି ନା ମୁଁ ମାନେ ନିଦ ବାଉଳରେ ଆଉ ଟିକେ ଆଗକୁ ଗଲେ ମୁଁ ପଡ଼ିଯିବି କି କ'ଣ, ସେ ତ ଜାଣିନି। ତ ସେଥିପାଇଁ ମୋତେ ଟିକେ ଡର ଲାଗେ କି ପୁଅ, ହଁ, କାହିଁକି ନା ଡରଟା ଏଇଥିପାଇଁ ଲାଗେ ନା ଥରେ ଗନୁ ପଡ଼ିଯାଇଛି, ପୁଣି ମୁଁ ତା ପାଖରେ ଶୋଇଥିଲି, ମୁଁ ତା ପାଖରେ ଶୋଇଛି, ସେ କେତେବେଳେ ଯେ ପଡ଼ିଯାଇଛି, ମାନେ ମୋର ଆଖି ଲାଗିଯାଇଛି, ଆଉ ସେ କେତେବେଳେ ଯେ ପଡ଼ିଯାଇଛି ମୁଁ ଜାଣିନି। ତ ସେଠୁ ମୋର ଗୋଟେ ଡର ରହିଯାଇଛି। ତାଙ୍କର ମାନେ ସେ ତଳେ ପଡ଼ିଲା, ତାର ମାନେ ବେଶୀ କିଛି ହେଇନି, ମାନେ ମୁଣ୍ଡ ଫାଟିନି କି କିଛି ନାହିଁ, ବେଶୀ କିଛି ହେଇନି। ତ ସେଠୁ ହିଁ ମୋର ଗୋଟେ ଡର ରହିଯାଇଛି କି ନେକ୍ସଟ ଟାଇମ୍ ଏ ଭୁଲଟା ଯେମିତି ନ ହଉ, ମୁଁ ଥାଏ କି ନଥାଏ ତା ପାଖରେ, ତ ମୁଁ ଏମିତି କିଛି ଭୁଲ ନ ହଉ। ସେଥିପାଇଁ ମୁଁ ସବୁବେଳେ ତା ପାଖରେ ରୁହେ, ଆଉ ଏବେ ବି ରହିବି। ତାପରେ ସେ ଉଠି ସାରିଲା ପରେ ମୁଁ ଯାଇକି ବାହାରକୁ ଯିବି, ତାପରେ ବାକି ସବୁ ଯାହା କାମ କରିବି। କ'ଣ ହେଇଛି? ନିଦ ଭାଙ୍ଗିଲା ଏଇନା? ହେଁ, ନିଦ ଭାଙ୍ଗିଲା? କ'ଣ କରୁଛୁ? ହେଁ, ନାଚୁଛୁ? ନାଚୁଛୁ? ଶୋଇକି ନାଚୁଛୁ? ହେଁ, ଆ ଯିବା ବାହାରକୁ ଯିବା, ଆସୁ ବାହାରକୁ ଯିବା। ଆସ। କ'ଣ କହୁଛୁ? ମୁଁ ବୁଝିପାରୁନି କ'ଣ କହୁଛୁ ମୋତେ। କ'ଣ ହେଇଛି? ଆସ ଯିବା, ଆସ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଓଡ଼ିଆ ରେସିପି ସେୟାର କରିବି। ତ ଆପଣମାନେ ଏହାକୁ ଦେଖିକି ତ ଜାଣିପାରୁଥିବେ ଏଗୁଡ଼ା କ'ଣ। ତ ଇଏ ହେଉଛି ମହୁଲ ଗଛର ଫୁଲ, ଆଉ ଆପଣମାନେ ତ ଏହାକୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏଇଟା ପ୍ରାୟତଃ ଖରାଦିନେ ଆପଣଙ୍କୁ ମିଳିଯିବ ମହୁଲ ଗଛର ଫୁଲ। ତ ୟାକୁ ନେଇକି ଆମେ ଆଜି ଗୋଟେ ଚକୁଳି ବନେଇବା, ମହୁଲ ଚକୁଳି ପିଠା। ତ ତାକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ବି ୟାକୁ ବତୁରେଇ ନେଇଛି, 2-3 ଘଣ୍ଟା ହେଇଯିବଣି ୟାକୁ ବତୁରେଇକି ରଖିଛି। ଏବେ ୟାକୁ ଧୋଇକି ଦୁଇଟାକୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ଚକୁଳି ବନେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିନେବି। ତ ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି ଆଉ ୟାକୁ ମୁଁ ଏବେ 10-15 ମିନିଟ୍ ଖଣ୍ଡେ ଖାଲି ତାକୁ ଏମିତି ଘୋଡ଼େଇକି ରଖିବି, ତାକି ମାନେ ଆମର ଯେଉଁ ଚାଉଳ ଆଉ ମହୁଲ ଫୁଲ ଦୁଇଟା ଯାକ କିଛି ସମୟ ରହିଗଲେ, ମାନେ ଆମେ ଯେତେବେଳେ ଚକୁଳିଟା କରିବା ସେଇଟା ଭଲସେ ଫୁଲିବ ଆଉ ଟେଷ୍ଟି ବି ଲାଗିବ। ତ ସେଥିପାଇଁ ୟାକୁ ମୁଁ 10, ବେଶୀ ନାହିଁ, ଅଳ୍ପ ସମୟ ପାଇଁ ଟିକେ ଖାଲି ରଖିଦେବା। ହଁ, ଏପଟେ କରୁଛି।
ଟିକେ ମୋଟା ମୋଟା କରିବ, ପତଳା କରିବ। ଲୁଣ ଦେଇକି ମିଠା ଅଛି, ଚାଖିଛ?
ନା, ମୁଁ ଟେଷ୍ଟ
ହେଲ୍ଥି ପାଣି କିଆଁ କଲ? ମୋଟା ମୋଟା ଚକୁଳି ସେତିକିରେ ହଉ, ଟିକେ ଦେଇଦିଅ।
ତ ଫାଇନାଲି ଆମର ରେଡ଼ି ହେଇଗଲା ମହୁଲ ଫୁଲର ଚକୁଳି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି? ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ମହୁଲ ଫୁଲରେ ଆଉ କ'ଣ କ'ଣ ରେସିପି ହେଇପାରିବ, ଆଉ କେଉଁ କେଉଁମାନେ ଖାଆନ୍ତି ବି ସେଇଟା କମେଣ୍ଟ କରନ୍ତୁ। ଆଉ ମୁଁ ବାକି ଦୁଇଟା ରେସିପି ଜାଣିଛି ମହୁଲ ଫୁଲରେ, ଗୋଟେ ଚକୁଳି ଆଉ ଗୋଟେ ପୋଡ଼ ପିଠା। ତ ଏଇ ଦୁଇଟା ରେସିପି ମୁଁ ଜାଣିଛି। ପୋଡ଼ ପିଠାଟା କେବେ ଆଉ କେବେ ଯଦି ଘରକୁ ମହୁଲ ଫୁଲ ଆସିବ ତାହେଲେ ମୁଁ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ତ ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୁଁ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି।
ଆପଣମାନଙ୍କର ଭଲ ପାଇବା ମୋତେ ଦରକାର, ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି ଆଉ ସବସ୍କ୍ରାଇବ୍ କଲେ ହିଁ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ ଆଉ ଆପଣମାନେ ଆଗେ ବି ଦେଖିପାରିବେ। ଓକେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ବି ହେଇଗଲାଣି ଆଉ ମୋତେ ସନ୍ଧ୍ୟା ବି ଦେବାର ଅଛି। ତ ଓକେ, ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି।
ଇଆଡ଼େ ଯାଉନ, ଇଆଡ଼େ।
ଇଆଡ଼େ ନା ଇଆଡ଼େ।
ନାଇଁ, ଉଠି ସାରିଲେଣି, ଉଠି ସାରିଲେଣି।
ଫୁଲ ଆରେ ଫୁଲ କାଉ କାଉ କରୁଛି।
ଓ
ବୁଲ ବୁଲ ବୁଲ।
କ'ଣ କହୁଛି ତା ବଟ।
କିଏ ଜାଣେ କିରା ହିନ୍ଦୀରେ କଥା କହୁଛି ଯେ ବୁଝି ହଉନି।
ବିଲ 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 ବିଲ।
ଆରେ ହିନ୍ଦୀ କଥା ଆଉ।
ହଁ, ରୁହ, ପଡ଼ିବ ଦି ଜଣ ଯା।
ଗୀତ ଗାଅ ରେ, ଗୀତ ଗାଅ ନା ନା, ଗୀତ ଗାଅ।
ଶୁଆ।